ଆଜି ଆମେ ଷ୍ଟିମ୍ ଦହିବରା କରିବାକୁ ଯାଉଛେ। ସମସ୍ତେ ସାଧାରଣତଃ ବରାକୁ ଛାଣିକିରି କରନ୍ତି, ସେଇଥିପାଇଁ ମୁଁ କହିଲି ଏଥର ଟିକେ ହେଲ୍ଦି କରିବା, ସେଟା ତେଲ ରହିଯାଉଛି, ଏଥିପାଇଁ ମୁଁ କରିବି ଷ୍ଟିମ୍ ଦହିବରା। ଇଏ ବିରି ବାଟିକି ରଖିଛି, ଇଏ ଜିରା ଲଙ୍କା ଗୁଣ୍ଡ, ଇଏ ଦହି, ଭୁସୁଙ୍ଗ ପତ୍ର ଓ ଶୁଖିଲା ଲଙ୍କା। ଆକୁ ନେଇ ଆମେ ଷ୍ଟିମ୍ ଦହିବରା କରିବା, ବିନା ତେଲରେ ହେଲ୍ଦି ଖାଦ୍ୟ। ମୁଁ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ପାଣି ଗରମ କରିନେଇଛି। ପାଣି ଗରମ ହେଇଯାଇଛି, ଏଥିରେ ଆମେ ବରାକୁ ଷ୍ଟିମ୍ କରିବା। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି, ତଥାପି ଆକୁ ଢାଙ୍କି ଦେଇଥିବା ଟିକେ। ମୁଁ ବିରିକୁ ଟିକେ ଫେଣି ନେଇଛି। ବିରିକୁ ଟିକେ ଫେଣି ଦେଲେ ବରାଟା ହାଲକା ହେବ, ସେଇଥିପାଇଁ ଦେଖନ୍ତୁ ଏମିତି ହାଲକା ହେଇକି ଏମିତି ଅଛି, ଏତିକି ଶୁଖିଲା ହେବ। ବିରିକୁ ଟିକେ ଫେଣି ନେଇଛି। ଏବେ ଆମେ ଇଟଲି ଛାଞ୍ଚରେ ତେଲ ଗ୍ରୀସ୍ କରିବା। ଗ୍ରୀସ୍ କଲେ ଛାଡ଼ିଯିବ ସିଝିଲା ପରେ। ଏବେ ଆମେ ଏଥିରେ ଦେବା ବିରି ଆଣକୁ। ଏବେ ଆମେ ତାକୁ ସିଝେଇ ଦେବା। ପାଣି ଗରମ ହେଇଗଲାଣି। ଏବେ ଆମେ ଆ ଭିତରେ ଇଟଲି ଛାଞ୍ଚକୁ ରଖିନେବା, ଆକୁ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି, ଏବେ ସିଝିଗଲାଣି। ଦେଖନ୍ତୁ କେତେ ବଡ଼ ବଡ଼ ଆକାରରେ ଫୁଲି ଯାଇଛି। ଆକୁ ଏବେ ଆମେ କାଢ଼ି ନେବା। ଏ ବରା ଗୁଡ଼ାକ ସିଝି ସାରିଲା ପରେ ଏବେ ଆଉ ଗୋଟେ ପ୍ୟାନ୍ରେ ଆମେ କିଛି ପାଣି ବସେଇବା। ସେ ପାଣି ଗରମ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଯେଉଁ ସିଝା ହେଇଥିଲା ଯେଉଁ ବରା ଗୁଡ଼ିକ, ତାକୁ ଏମିତି ମୁଁ ସେପ୍ ଦେଇଦେଇଛି, ବରାର ସେପ୍ ଦେଇଦେଇଛି। ଆପଣଙ୍କୁ ଲାଗୁଥିବ ଦେଖିଲେ ଇଟଲି ବୋଲିକିରି, କିନ୍ତୁ ଇଏ କ'ଣ ଦେହ ପାଇଁ ହେଲ୍ଦି, ବିନା ତେଲରେ, ସେଥିପାଇଁ ଏଇଟା ମୁଁ କରିବାକୁ ଚେଷ୍ଟା କରିଛି। ଆପଣଙ୍କୁ ଭଲ ଲାଗିପାରେ, ନ ଲାଗି ବି ପାରେ, କିନ୍ତୁ ଆପଣ ଖାଇକି ଥରେ ଦେଖିବେ। ୟାକୁ ଆମେ ଗରମ ପାଣିରେ ପକାଇବା। ଗରମ ପାଣିରେ ପକାଇଲେ ସେ କିଛି ଟିକେ ଫୁଲିଯିବ। ୟା ପରେ ଆମେ ପାଣିରୁ କାଢ଼ି ଦହିରେ ପକାଇବା। ଆଉ ଆପଣଙ୍କୁ ମୁଁ କହିବାକୁ ଭୁଲି ଯାଇଛି, ମୁଁ ଯେତେବେଳେ ବିରି ବାଟିଥିଲି ସେଥିରେ ଲୁଣ ପକାଇଥିଲି, ଆଉ ଏ ପାଣିରେ ବି କିଛି ଅଳ୍ପ ପରିମାଣରେ ଲୁଣ ପଡ଼ିଛି। ଏଇଟାକୁ ଆମେ 10 ମିନିଟ୍ ପାଇଁ ବରାକୁ ଛାଡ଼ିଦେବା ଏଇ ଗରମ ପାଣିରେ। ଗ୍ୟାସ୍ ଅଫ୍ ଅଛି, ଛାଡ଼ିଦେବା ଆକୁ 10 ମିନିଟ୍। ଗରମ ପାଣିରୁ ବରା ଗୁଡ଼ାକ କାଢ଼ି ଦେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଆକାରରେ ଫୁଲି ଯାଇଛି। ଆକୁ ଆମେ ଏବେ ଦହିରେ ପକାଇବା। କେତେ ସଫ୍ଟ ହେଇଯାଇଛି। ଦହି ପ୍ରସ୍ତୁତ କରିବା। ଦହି ଦେବା, ସେଥିରେ କିଛି ପାଣି ମିଶାଇବା। ପାଣି ଟିକେ ଅଧିକା ପରିମାଣରେ ଦେବା, ବରାଟା ପାଣି ସୋକ୍ କରିବ। ସେଥିରେ ଲୁଣ ପକାଇବା। ଜିରା ଭଜା, ଜିରା ଧନି ଆଉ ଲଙ୍କାର ଗୁଣ୍ଡ ଆକୁ ପକାଇବା। କଳା ଲୁଣ ପକାଇବା। ତାପରେ ଚାଟ୍ ମସଲା ପକାଇବା। କିଛି ଚାଟ୍ ମସଲା ପକାଇବା। ୟା ପରେ ଆ ଭିତରେ ସେ ବରା ଗୁଡ଼ିକ ପକାଇବା। କିଛି ଗୋଟା ଜିରା ପକାଇବା, ଶୁଖିଲା ଲଙ୍କା ପକାଇବା, ଭୁସୁଙ୍ଗା ପତ୍ର ପକାଇବା। ଏଥିରେ ଆମେ ଛୁଙ୍କକୁ ପକାଇ ନେବା। ଏବେ ଆମେ ୟାକୁ ସୋକ୍ କରିବାକୁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଛାଡ଼ିଦେବା।
ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗସାଥିକୁ ସେୟାର କରିପାରିବେ। ଧନ୍ୟବାଦ।